Welcome to Sagar Competitive Academy. ଯାହାକି ଆଜି ଆମେ କ'ଣ ପଢ଼ିବା ନା ସର୍ଡସ୍ ଆଣ୍ଡ ଇଣ୍ଡିସେସ୍, ବୁଝିଗଲା? ତ ଆମେ କ'ଣ ପଢ଼ିବା ନା ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ ଭିତରେ ତ ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍, ଯାହାକି କ୍ଲାସ୍ 2ରେ ବହୁତ ଇମ୍ପୋର୍ଟାଣ୍ଟ ଅଛି। କେମିତି ବେସିକ୍ରେ ଆମେ ବୁଝିବା ଯେ କେମିତି ପ୍ରୋସେସ୍ରେ କରାଯାଏ। ଦେଖନ୍ତୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବୁଝାଉଛି, ଯାହାକି ଆପଣ ପୁରା ଇମ୍ପୋର୍ଟାଣ୍ଟଲି ମନେ ରଖନ୍ତୁ, ପୁରା କ୍ଲିଅର ହେଇଯିବ। ମୁଁ ଆପଣଙ୍କୁ ଏସିଓର କରୁଛି, ଆପଣଙ୍କର ପୁରା କ୍ଲିଅର ହେଇଯିବ। ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା ନା ଯଦି ମୁଁ ଆପଣଙ୍କୁ କହିଲି ଗୋଟେ, ଦେଖନ୍ତୁ ଯେ 2 into, suppose 2 into 2 into 2 into 2 into 2, କେତେଟା ଟୁ ନା 1 2 1 2 3 4 5, ପାଞ୍ଚଟା ଟୁ ଇକ୍ୱାଲ୍ ଟୁ ଆମେ କ'ଣ ଲେଖିପାରୁଛେ? 2 to the power 5। ଆମେ ଏହା ଲେଖୁଛେ ଯେ ପାଞ୍ଚଟା ଦୁଇ ଲେଖିଲା ବେଳକୁ 2 to the power 5। ସେଇଭଳିଆ ଯଦି ଆମେ ଆଉ ଲେଖିପାରିବା ଯେ ସେଇଭଳିଆ ଆମେ ଯଦି ଆଉ ଲେଖିପାରିବା ଯେ 2 2 into 2 into 2 ଏମିତି ଯାଇ ଯାଇ କେତେ ପର୍ଯ୍ୟନ୍ତ ନା 100 ଟାଇମ୍ସ ପର୍ଯ୍ୟନ୍ତ। ଏମିତି ଯାଇ ଯାଇ ଆମେ କେତେ ଟାଇମ୍ସ ପର୍ଯ୍ୟନ୍ତ ଯିବା ନା 100 ଟାଇମ୍ସ ପର୍ଯ୍ୟନ୍ତ ଆମେ ଯିବା। ଯଦି 100 ଟାଇମ୍ସ ପର୍ଯ୍ୟନ୍ତ ଯାଉଛେ, ତାହେଲେ ଆମେ ଲେଖିପାରିବା ନା 2 to the power 100। ବୁଝିଗଲା? ତ ଆମେ ତାହେଲେ ଲେଖିପାରିବା ନା 2 to the power 100। ଏତିକି କନସେପ୍ଟ କ୍ଲିୟର। ଆହୁରି ଗୋଟେ କ'ଣ ରୁଲ୍ କହୁଛି ମୁଁ ଆପଣଙ୍କୁ, ଦେଖନ୍ତୁ, ଆଉ ଗୋଟେ ପ୍ରୋସେସରେ, ଯାହାକି ଆଉ ଗୋଟେ ପ୍ରୋସେସ୍ ହେଉଛି କ'ଣ, ସପୋଜ ମୁଁ ଲେଖିଲି ଫାଇଭଟା ଟୁ, ଧର ଚାରିଟା ଟୁ ଲେଖିଲି, ସପୋଜ 1 1 2 into 2 into 2 into 2 by 2 into 2 ଏମିତି ଲେଖିଲି। ତ ମୁଁ କାଟିଦେଲି ଏ ଟୁକୁ ଏ ଟୁ ସହିତ, ଏ ଟୁକୁ ଏ ଟୁ ସହିତ କାଟିଦେଲି। ତ ମୁଁ କ'ଣ ଲେଖିପାରିବି ଯେ ଟୁର ସ୍କୋୟାର, ଟୁର ସ୍କୋୟାର। ବୁଝନ୍ତୁ, ଫାଉଣ୍ଡେସନ ସିଷ୍ଟମର ବୁଝନ୍ତୁ ଯେ ପୁରା ପ୍ରୋସେସ ୱାଇଜରେ ଭିଭିଡଲି। ତ ଟୁର ସ୍କୋୟାର, ତାକୁ ମୁଁ ଆହୁରି ଗୋଟେ ଲେଖିପାରିବି ଆଉ ଗୋଟେ ୱେରେ, ଯାହାକି ଟୁର ଫୋର୍ ଏଇଟାକୁ ଏମିତି ଲେଖୁଛେ, ବାହାର କରୁଛେ, ମୁଁ ତାକୁ ଲେଖିପାରିବି ଟୁର ଫୋର୍, କେନା ଗୋଟେ ଗୋଟେ ଦୁଇଟା ତିନିଟା ଚାରିଟା, ତ ଟୁର ଫୋର୍ ବାଇ ଏ ଗୋଟେ ଦୁଇଟା, ତ ଟୁର ଟୁ, ତ ଟୁର ଫୋର୍ ବାଇ ଟୁର ଟୁ। ପ୍ରୋସେସ ବୁଝିହେଲା? ତ ଆମେ କାଁ କରିପାରିବା ନା ପ୍ରୋସେସ କରିପାରିବା ନା ଯେ ଏଠି ଫୋର୍ ଟୁର ଫୋର୍ ବାଇ ଟୁର ଟୁ ମାନେ 2 the power 4 minus 2 equal to tour two ହେଇଯିବ ନା? ସେଇ କଥାଟାକୁ ମୁଁ ବୁଝାଉଛି, ଯାହାକି କେଉଁ ଭଳିଆ ପ୍ରୋସେସର ହବ। ଡିଭାଇଡ କଲି ବୋଲିକି, ଏଠି ଡିଭାଇଡ ଅଛି ବୋଲିକି ମାଇନସ୍ ହେଲା। ପ୍ରୋସେସ ବୁଝିପାରିଲେ? ଏସବୁର ପ୍ରୋସେସ ବୁଝିପାରିଲେ? ଆଉ ଗୋଟେ ପ୍ରୋସେସ ଅଛି, ଯାହାକି ସେଇ କଥାଟାକୁ ଆମେ ଯଦି ନେଇକି ଯିବା, ଧର ଯୋଉ a to the power n by a to the power n equal to 1, a to the power n equal by a to the power n equal to 1। କାହିଁକି ନା a to the power n minus n equal to 1 ବାହାରିଗଲା। ଆମେ ବି ଆହୁରି କରିପାରିବା ଯେ a to the power 0, ସେଇଟାର a to the power 0 equal to 1। କାହିଁକି ନା a to the power n by a to the power n equal to a to the power n minus n ମାନେ a to the power 0। ଏଇ ପ୍ରୋସେସଟା କରନ୍ତୁ, a to the power n by a to the power n, ତ a to the power divide ଅଛି ନା, ମାଇନସ୍ ହେଇଯିବ। ତ କ'ଣ କଲି? A to the power n minus n equal to 1, ତାହେଲେ a to the power 0 equal to 1। କିଛି ନାହିଁ, ଡାଇରେକ୍ଟ ଫର୍ମୁଲା ବି କାଢ଼ିପାରିବେ। ପ୍ରୋସେସ ବୁଝିପାରିଲେ? ଏବେ ଯିବା ଗୋଟେ ରୁଲ୍ ପ୍ରୋସିଡିଓର, ଯାହାକି କହିବା ନିଞ୍ଜା ଟେକ୍ନିକ୍, ଯେ ନିଞ୍ଜା ମେଥଡ। ନିଞ୍ଜା ମେଥଡ ମାନେ କେମିତି? ଦେଖନ୍ତୁ, ଗୋଟେ ପ୍ରୋସେସ ଅଛି, ଯାହାକି ମୁଁ ଗୋଟେ ରୁଲ୍ ବି କହିବିନି ତାକୁ, ଆପଣ ଗୋଟେ ପ୍ରୋସେସରେ ବୁଝନ୍ତୁ, ଯାହାକି ଗୋଟେ ପ୍ରୋସେସ ବା ଗୋଟେ ମେଥଡ, ଏଇଟା ଆପଣ ସମସ୍ତେ ଜାଣିଥିବେ। ସପୋଜ ମୁଁ ଆପଣଙ୍କୁ କହୁଛି ଯେ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଧର ଏକ number a to the power m into a to the power n ଯଦି ଆମେ କହିଲେ, ତାହେଲେ ଆମେ କ'ଣ କରୁଛେ ନା କମନ ଆସିଯାଉଛି a to the power m ଆଉ a to the power n ଭିତର କମନ କିଏ? ସେଇ ଏ ଆସୁଛି ନା? ତ m plus n, a to the power m plus n, ଏଟା ବୁଝିଗଲା। ଆଉ ଗୋଟେ ଆମେ କ'ଣ କରିପାରିବା? ଆହୁରି ପ୍ରୋସେସର କରିପାରିବା। କେମିତି କରିବା ନା ଦେଖନ୍ତୁ, ସେଇଟାକୁ a to the power m into a to the power n into a to the power o, ତ ଆମେ ତାକୁ ଲେଖିପାରିବା କେମିତି ଯେ a to the power m plus n plus o ଲେଖିପାରିବା। ମୁଁ ଆପଣ ପ୍ରୋସେସକୁ ନେଇଯାଉଛି, କରିବି ପୁରା ଆପଣଙ୍କୁ କନସେପ୍ଟ ୱାଇଜ କରିବି, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଏଇ ପ୍ରୋସେସଟା ବୁଝିପାରିଲେ? ତ ମୁଁ ଆଉ ଏଇଠି ଲେଖିପାରିବି, ସପୋଜ ମୁଁ ଗୋଟେ ଲେଖିପାରିବି ଏ ଟୁ the power ଗୋଟେ ଡିଜିଟ୍ କୁହନ୍ତୁ ଆପଣ, suppose a to the power 7 into a to the power 8। ଏବେ ଡିଜିଟ୍ ଆଣିଲି, କେମିତି ଟୁଇଷ୍ଟ ଆସୁଛି ଦେଖନ୍ତୁ, ଯେ ପ୍ରୋସେସର କେମିତି ଟୁଇଷ୍ଟ ଅଛି, ଏଗୁଡ଼ା ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ପରୀକ୍ଷାରେ ଆପଣଙ୍କର ବାରମ୍ବାର ଆସେ। ତ କ'ଣ କରିବେ? A to the power 8, ତାହେଲେ ମୁଁ ଏଠି ଏ ଟୁ the power କେତେ ହବ? 8 7 15 ନା? ପ୍ଲସ୍ କରି ଡାଇରେକ୍ଟ ମୁହଁରେ କରିଦେବି ଏ ଟୁ the power 15 ନା? ପ୍ରୋସେସ୍ ନା? ଏଇସବୁ ଆନ୍ସର ପ୍ରୋସେସ୍ ନା? ଏସବୁ ଆନ୍ସର ପ୍ରୋସେସ୍ ନା? ବୁଝିପାରିଲେ? ଏତିକି ବୁଝିପାରିଲେ? ଏତିକି ବୁଝିପାରିଲେ? ଇଏ ହେଲା ଫାଷ୍ଟ 1 ନମ୍ବର ରୁଲ୍। ମୁଁ ଯଦି 2 ନମ୍ବର ରୁଲ୍କୁ ଯାଉଛି, ଆଉ ଗୋଟେ ପ୍ରୋସେସ୍ ବୁଝନ୍ତୁ ଯେ 2 ନମ୍ବର ରୁଲ୍ର କ'ଣ ଅଛି ନା, 2 ନମ୍ବର ରୁଲ୍ରେ କ'ଣ କହୁଛି ନା, a to the power m ଯଦି ହୁଏ by a to the power n ହୁଏ, a to the power m by a to the power n ହୁଏ, ତାହେଲେ ଆମେ କ'ଣ କରିବା? ଏଟା ଡିଭାଇଡ୍ ଅଛି, ଏଟା ମଲ୍ଟିପ୍ଲାଏ ଥିଲା ବୋଲିକି ପ୍ଲସ୍ ହେଲା, ଏଟା ଡିଭାଇଡ୍ ଅଛି ବୋଲିକି ଆମେ କ'ଣ କରିପାରିବା ନା a to the power m minus n। ବୁଝିହେଲା ଯେ a to the power m minus n କେମିତି? ଆହୁରି ପ୍ରୋସେସର ବୁଝିବା। ଦେଖନ୍ତୁ, 5 to the power 9, 5, sorry, 9ଟା ଟିକେ ଅଲଗା ରକମ ହେଇଗଲା। 5 to the power 9 divide by ଯଦି ଆମେ କହିବା 5 to the power 7 କରିଦେବା, 5 to the power 9 divide by 5 to the power 7 କଲେ ସେଇ ପ୍ରୋସେସରେ ଯାଉଛେ, ତ ଇକ୍ୱାଲ ଟୁ ଆମେ କ'ଣ କରିପାରିବା? Direct 5 to the power 9 minus 7। କାହିଁ ଏଠି ଡିଭାଇଡର ପ୍ରୋସେସ ଆମେ ସେଇଭଳିଆ କରୁଛେ ନା, ତ 5 to the power 9 minus 7 ଯଦି ହେଉଛି, ତାହେଲେ ଆମେ କ'ଣ କରିପାରିବା ନା 5 to the power 2, ତ ଇକ୍ୱାଲ ଟୁ କେତେ ନା 25। ଏଇଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର। ବୁଝିପାରିଲେ ପ୍ରୋସେସ? ପ୍ରୋସେସ ବୁଝିପାରିଲେ? ତ ଏବେ ଅଛି କ'ଣ ଯେ ଆହୁରି ଗୋଟେ ମୁଁ ଆପଣଙ୍କୁ କହୁଛି, ଆଉ ଗୋଟେ ବେସିକରେ କହୁଛି। Suppose 5 to the power, suppose ମୁଁ ଆଉ ଗୋଟେ ପ୍ରୋସେସର ଆପଣଙ୍କୁ ଭଲ ପ୍ରୋସେସର କହୁଛି, ଯାହାକି 5 to the power 11 by minus ରୁଲଟା ବି ତ ଆପଣ ଜାଣିବା ଦରକାର ନା। ତ 5 to the power 13 ତ ଇକ୍ୱାଲ ଟୁ କ'ଣ ହବ ନା 5 to the power 11 minus 13 ତ equal to 5 to the power minus 2। ବୁଝିପାରିଲେ କନସେପ୍ଟଟା ଯେ 5 to the power minus 2? Concept clear? ଏବେ ଯିବା ଆହୁରି ଗୋଟେ ପ୍ରୋସେସ। ଏବେ କ'ଣ ଆମେ ସେକେଣ୍ଡ ରୁଲରେ ଯାଇଥିଲେ, ସେକେଣ୍ଡରେ ଯାଇଥିଲେ, ଏବେ ଥାର୍ଡ ନମ୍ବର ପ୍ରୋସେସରେ ଯିବା। ପ୍ରୋସେସ 3 ନମ୍ବର, ନମ୍ବର 3ର ଗୋଟେ ପ୍ରୋସେସ ଯିବା ଯେ କେମିତି ପ୍ରୋସେସର 3ର। ଆପଣ ଗୋଟେ କୁହନ୍ତୁ, ଯାହାକି a to the power n ଯଦି ହେଉଛି, a to the power minus n ହେଲା, ଏ ଟୁ the power ଯଦି ମାଇନସ୍ 1 ହେଉଛି, ତାହେଲେ ଆମେ କ'ଣ କରି ଲେଖିପାରିବା? 1 by a to the power n, 1 by a to the power n। ଇଏ ଗୋଟେ ପ୍ରୋସେସ ଅଛି। Concept clear? Next ଯଦି ଆମେ କହିବା 4 ନମ୍ବର ରୁଲରେ, 4 ନମ୍ବର ରୁଲରେ ଯଦି ଆମେ କହିବା, ଦେଖନ୍ତୁ, 4 ନମ୍ବର ରୁଲର ଆହୁରି ଗୋଟେ ପ୍ରୋସେସ ଅଛି। କ'ଣ ଆମେ ଯଦି କହୁଛେ a to the power 0, a to the power 0 equal to 1। Concept ବୁଝିପାରିଲେ ଯେ ଏ ଟୁ the power ଯଦି 0 ଇକ୍ୱାଲ ଟୁ 1, ତାହେଲେ ମୁଁ କ'ଣ କରିପାରିବି ଯେ a to the power n by a to the power n equal to 1। କହିଥିଲି ଯେ a to the power n by a to the power n equal to 1 by 1। ତାହେଲେ ଅର୍ଥ ସେଇଟାକୁ ଆମେ କ'ଣ କରିପାରିଲେ ଯେ a to the power n minus 1 n ହେଲା, ତାହେଲେ a to the power 0 ଆସିଗଲା, ତାହେଲେ a to the power 0 equal to 1 ବାହାରିଗଲା। ତ ସେଇଭଳି ଆମେ ଡିଜିଟ୍ରେ ନେଇଯିବା, 5 to the power 0 equal to 1 ନା? 5 to the power 0 equal to 1 ନା? ନା କନସେପ୍ଟ ବୁଝିଗଲାନି? ବୁଝିପାରିଲେ? ତ ସେଇଭଳିଆ ଯଦି 5 to the power 0 equal to 1, ମୁଁ ବି 7 to the power 0 equal to 1 କରିପାରିବି ନା ପାରିବିନି? ସେଇଭଳିଆ 1000 to the power 0 ବି 1 କରିପାରିବି ନା ପାରିବିନି? ତ ଏଇଟା ହେଉଛି ତାହାର ବେସିକ୍ କନସେପ୍ଟ। ବୁଝିପାରିଲେ ନା ଡାଉଟ୍ ରହିଲା? ବୁଝିପାରିଲେ? Concept clear? ତାପରେ ଆମେ କ'ଣ କରିବା? ଆଉ ଗୋଟେ 4 ନମ୍ବର ରୁଲରେ ଯିବା, 5 ନମ୍ବର ରୁଲରେ। ଏଇଟା ହେଲା 4 ନମ୍ବର ରୁଲରେ ଅଛି ପ୍ରୋସେସ 4। 5 ନମ୍ବର ପ୍ରୋସେସ ଯାହାକି ଦେଖନ୍ତୁ, 5 number process, process number 5। 5 number process କହୁଛି, ଯଦି ଆପଣଙ୍କୁ କୁହାଯାଏ, ପୁରା ବହୁତ ଇମ୍ପୋର୍ଟାଣ୍ଟ, ମିସ୍ କରିବେନି। ଦେଖନ୍ତୁ, a to the power m whole to the power n, a to the power m whole to the power n, ତାହେଲେ ଆମେ କ'ଣ କରିପାରିବା? ବୁଝିଗଲା? ତାହେଲେ ଆମେ ଏ ଟୁ, ଏଇଟା କେମିତି ହବ ଆପଣ କୁହନ୍ତୁ ଯେ a to the power m whole to the power n, ତାହେଲେ ଆମେ କ'ଣ କରିପାରିବା ନା a to the power m into n। ବୁଝିଗଲା? ଯାହାକି ଏଇଟା ମଲ୍ଟିପ୍ଲାଏ ହବ, a to the power m into n। Concept clear? ଆଉ ଗୋଟେ ଯଦି ଆମେ କରିପାରିବା ସେଇଭଳିଆ ପ୍ରୋବ୍ଲେମ, ଯାହାକି ଦେଖନ୍ତୁ, ଏଟା ଏ ର ନେଇଗଲେ, ସେଟା ଡିଜିଟ୍ର ନେଇଯିବା, ଏଟା ନମ୍ବର ନେଲେ ସେଟାକୁ ଡିଜିଟ୍ର ନେବା। ଧରାଯାଉ ଏ ର ନୁହେଁ, 2 to the power 2 into, ଏଟା ନିଜେ ଡିଜିଟ୍ର ନେଉଛି, 2 to the power 2 into 3, ତାହେଲେ କେମିତି ହବ? ତାହେଲେ ଆମେ କ'ଣ କରିପାରିବା ନା 2 to the power 2, 2 into 3, ତାକେ 2 to the power 6। ବୁଝିପାରିଲେ ନା concept? 2 to the power 6 concept ବୁଝିପାରିଲେ ନା?
କନସେପ୍ଟ ବୁଝିପାରିଲେ? ଆହୁରି ଗୋଟେ ଯଦି ଆହୁରି ଗୋଟେ ଆପଣଙ୍କୁ କହିବି, 2 to the power 7 into 9, ତାହେଲେ 2 to the power 63। ଏତିକି କିଏ ବୁଝିପାରିଲେ? ଏତିକି ଯିଏ ବୁଝିପାରିଲା ସେ ପୁରା ବୁଝିପାରିବ। ଏତିକି ଯିଏ ବୁଝିପାରିଲା ସେ ପୁରା କନସେପ୍ଟଟା ବୁଝିପାରିବ। ପୁରା କନସେପ୍ଟ ବୁଝିଗଲା। କିନ୍ତୁ ଏଇ ଜାଗାରେ ଆପଣଙ୍କୁ କ୍ୱେଶ୍ଚେନ୍ ଫସେଇଥାଏ। ଏଟା ହେଲା କ'ଣ ଯେ two to the a to the power m into n, କିନ୍ତୁ ଏ ଯଦି ବ୍ରେକେଟ୍ ନଥିବ, ଯଦି ମୁଁ ଆପଣଙ୍କୁ କହୁଛି, ଯଦି ବ୍ରେକେଟ୍ ନଥିବ, ସପୋଜ ତାହେଲେ କ'ଣ କରିବେ ନା a to the power m to the power n ଅଛି, ଏଇଭଳିଆରେ ଅଛି, ତାହେଲେ କ'ଣ କରିପାରିବେ? ବା ଯଦି ଆମେ କହିବା, ଏବେ ତ ଆପଣ ନମ୍ବର ଜାଣିଛନ୍ତି, ଡିଜିଟ୍ର କହିବା, 2 to the power 2 the power 3 ଏମିତି ଥିବ, କ'ଣ କରିବେ? 2 to the power 2 ତା ଉପରେ 3, ତାହେଲେ କ'ଣ କରିପାରିବେ? ତାହା ପାଇଁ ଗୋଟେ ପ୍ରୋସେସ୍। ସେଟା ହେଲେ ଆପଣଙ୍କର କ'ଣ ହେଇଯିବ? ଚେଞ୍ଜେସ୍ ଆସିବ। କ'ଣ ଚେଞ୍ଜେସ୍ ଆସିବ ନା ଏଠି 2 ର 3 ଅଛି, ତାହେଲେ 2 ଟୁ the power 2ଟା 3 ତିନି ଥର ଅଛି, 2 ଇଣ୍ଟୁ 2 ଇଣ୍ଟୁ 2। ମାନେ କାହିଁକି ୟାକୁ 2 ଟୁ the power 3 ନା ଏହାର ଯାହାକି 3 3ଟା ଅଛି, ତିନିଟା ଅଛି, କାହିଁକିନା 2ର କ୍ୟୁ ଦେଇଛି, ତ 2ର କ୍ୟୁ ମାନେ 2କୁ ତିନି ଥର ଗୁଣାଯିବ, ତାହେଲେ ଆମର ଆନ୍ସର ଆସିବ 2 to the power 8। But ଇଏ କ'ଣ ଦେଇଛି ନା ଇଏ ବ୍ରାକେଟ୍ ଭିତରେ ଦେଇକି ଏଠି ଦେଇଛି 3, ତ ସେଟା ମଲ୍ଟିପ୍ଲାଏ ହେଇଛି, ଏଟା ମଲ୍ଟିପ୍ଲାଏ ହେଇଛି, ଯାହାକି ଏଟା ମଲ୍ଟିପ୍ଲାଏ ହେଇଛି। ଏଟା ହେଉଛି କ'ଣ ନା ଏଟା ହେଉଛି ରୁଟ୍ ମାଗିଛି, ତାହାର କେତେ ଥର, କେତେ ଗୁଣ। ବୁଝିଗଲା କନସେପ୍ଟ? ଏତିକି ତ ବୁଝିଗଲେ। ଏବେ ଯିବା 6 ନମ୍ବର ରୁଲରେ। ଏସବୁ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ମୁଁ ଆପଣଙ୍କୁ ରୁଲ୍ ସହ କନସେପ୍ଟ କ୍ଲିୟର କରୁଛି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏବେ ଯିବା 6 ନମ୍ବର ରୁଲରେ। 6 ନମ୍ବର ରୁଲରେ କନସେପ୍ଟ ହେଉଛି କ'ଣ? ସପୋଜ ଆପଣ ଭାବନ୍ତୁ ଯେ a to the power m ହେଲା ବା a to the power n, a to the power n into b to the power n equal to କେତେ ହେବ ନା ଏଠି ଦେଖନ୍ତୁ ଦୁଇଟା କମନ୍ ଅଛି, n ବି କମନ୍ ଅଛି, ଇଏ ବି n ବି କମନ୍ ଅଛି, ତାହେଲେ a to the power a into b whole to the power n। କାହିଁକି ନା ଇଏ କମନ୍ ଅଛି, ତ ୟାକୁ ହୋଲ୍ ନେଇଗଲେ କିଛି ଅସୁବିଧା ହେଲା କି? ତ ଏଇଭଳିଆ ଯେତେବେଳେ କ୍ୱେଶ୍ଚନ୍ ଆସିଥିବ, କେମିତି କ୍ୱେଶ୍ଚନ୍ ଆସେ, କେମିତି ଆପଣଙ୍କ ପ୍ରୋସେସରେ କ୍ୱେଶ୍ଚନ୍ ଆସେ ନା 2 to the power 5 into ଯେତେବେଳେ 3 to the power 5 ଆସିବ ହେଲା, ତ ଆମର 5 5 କମନ୍ ଅଛି ମାନେ ତାହେଲେ 2 into 3 to whole to the power 5 ହେଲା, 2 ଇଣ୍ଟୁ 3 ତ ହୋଲ୍ ଟୁ the power 5। ତ ଆମେ 2 ଇଣ୍ଟୁ 3 କେତେ ଆସିବ? ତାହେଲେ 6 ଟୁ the power 5 ଆସିବ। ବୁଝିପାରିଲେ? 2 ଇଣ୍ଟୁ 3 କେତେ ଆସିବ ନା 6 ଟୁ the power 5 ଆସିବ। କନସେପ୍ଟ କ୍ଲିୟର? ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ ଯିବା। ଯଦି ଆସେ ଦେଖନ୍ତୁ, ଆହୁରି ଗୋଟେ ନେକ୍ସଟ କ୍ୱେଶ୍ଚନ ମୁଁ ଆପଣଙ୍କୁ ପୁରା ଆହୁରି ଭଲସେ କରିବି ଯେ ଏ ଟୁ the power ଯଦି 7 ନମ୍ବର ଆମେ ରୁଲ କହିବା, ଯଦି a to the power n divide by b to the power n, ତାହେଲେ କେମିତି ଆସିବ କୁହନ୍ତୁ? A to the power n divide by b to the power n, ତାହେଲେ କୋଉ ଭଳିଆ ହବ କହିପାରିବେ ନା? ତାହେଲେ ହବ a by b to the power ଯାହାକି n, a by b to the power ଯାହାକି ହବ n। ବୁଝିହେଲା କାହିଁକି ହେଲା? ଏଇଭଳିଆ ଯଦି ଆମେ ଡିଜିଟ୍ର କରିବା, ତାହେଲେ ଆପଣ କାହିଁକିର ଆନ୍ସରଟା ପାଇଯିବେ। ବୁଝିହେଲା ପ୍ରୋସେସ୍? ବୁଝିହେଲା? ତ ଆମେ ଯଦି ଗୋଟେ କ୍ୱେଶ୍ଚନ ନେଇଯିବା, ଯାହାକି କ'ଣ ନେଇଯିବା ନା 15 by 15 to the power 7 by 3 to the power 7, ତାହେଲେ ଆମେ କ'ଣ କରିପାରିବା ନା 15 by 3 whole power 7 କରିପାରିବା ନା? 15 by 3 whole power 7 କରିପାରିବା ନା? ତ ଆମେ ୟାକୁ କାଟିଦେବା, ଯାହାକି 3 ପଞ୍ଚା 15, ତାହେଲେ 5 to 5 to the power 7। ବୁଝିହେଲା? କନସେପ୍ଟ କ୍ଲିୟର? ପୁରା ବୁଝିହେଲା? ପ୍ରୋସିଡିୟର କ୍ଲିୟର? ଏବେ କରିବା ଆଉ ଗୋଟେ ରୁଲ୍। ଏଟା ହେଲା 7 ନମ୍ବର ପ୍ରୋସେସ୍। 8 ନମ୍ବର ପ୍ରୋସେସ୍ କ'ଣ ଦେଖନ୍ତୁ। 8 ନମ୍ବର ପ୍ରୋସେସ୍ ହେଉଛି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯାହାକି ଏଟା ମିସ୍ କରିବେନି। ଏଇ ସବୁର ପ୍ରୋସେସ୍ ଆସେ। ଆଉ ଗୋଟେ ଆସେ a to the power n plus b to the power n। 9 number ପ୍ରୋସେସର କ'ଣ ରୁଲ୍ ଆସିବ ନା a to the power n minus b to the power n, ଇଏ ଭଳିଆ ପ୍ରୋସେସ୍ ଆସିବ। 10 ନମ୍ବର ରୁଲ୍ କ'ଣ ଆସିବ ନା 10 ନମ୍ବର ରୁଲ୍ରେ ଆପଣଙ୍କର ଆସିଯିବ, ଯଦି ମୁଁ ଆପଣଙ୍କୁ କହୁଛି a to the power p into 1 by q, ତାହେଲେ କ'ଣ ହବ? A by a to the power p equal to 1 by q, ତାହେଲେ କ'ଣ ଆସିବ? ଏଇଟା ଆପଣ ମୋତେ କୁହନ୍ତୁ। ଏଇଟା ଗୋଟେ ଆପଣଙ୍କୁ ଟାସ୍କ ଦେଲି।
ଯେ a to the power p into 1 by q, ତାହେଲେ କେମିତି ଆସିବ? କରିପାରିବେ? କରିପାରିବେ ନା କରିପାରିବେନି? ତ ଯଦି ଆମେ କହିବା କେମିତି ନେବା ନା 1 by q to the power total whole p ଆସିଯିବ ଏ ଭଳିଆ। ତ ଏଇଭଳିଆ ପ୍ରୋସେସରେ ଆପଣଙ୍କୁ କଢ଼ାଯିବ। ତ ଏଇଭଳିଆ କେମିତି କରିବେ, ତା ଭଳିଆ ବି ପ୍ରୋସେସ୍। ଏବେ ବୁଝିପାରିଲ ତ? ଏଇ ଯେ ଆମେ ପଢ଼ିଲେ, ଏଇ ଯେ ପ୍ରୋସେସ୍ ପଢ଼ିଲେ, ଏଇଟା କ'ଣ? ଏଇଟା କ'ଣ ନା ଇଣ୍ଡିସେସ୍। ଏଇଟା ହେଉଛି କ'ଣ ନା ଇଣ୍ଡିସେସ୍। ଇଣ୍ଡିସେସ୍ ବୁଝିହେଲା ତ? ଏଇ ଯେ ପ୍ରୋସେସରେ ଆମେ ପଢ଼ିଲେ, ଏଇଟା କ'ଣ କୁହାଯାଏ ନା ଇଣ୍ଡିସେସ୍। ଏବେ ପଢ଼ିବା ସର୍ଡସ୍। ଦେଖନ୍ତୁ, ଏବେ ଆମେ ଯଦି ପଢ଼ିବା ସର୍ଡସ୍, ସର୍ଡସର ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ମୁଁ ପୁରା ଇମ୍ପୋର୍ଟାଣ୍ଟ ଆପଣଙ୍କୁ କହୁଛି। ଯଦି ଏ ର ରୁଟ୍ ଏ ର ଏନ୍ ଅଛି, ତାହେଲେ କ'ଣ ହବ ଆନ୍ସରଟା? ରୁଟ୍ ଏ ର ଏନ୍, ତାହେଲେ ଆମେ ଏଠି ଲେଖିପାରିବା a to the power 1 by n। Root ଉଠିଲେ ତ 1 ବାଇ ଏନ୍ ଆସିବ ନା? ଏତିକି ବୁଝିପାରିଲେ? ଇଏ ଗୋଟେ ରୁଲ୍ ପ୍ରୋସେସ୍। ଆଉ ଗୋଟେ ପ୍ରୋସେସ୍ କ'ଣ ନା ସେକେଣ୍ଡ ପ୍ରୋସେସ୍ ହେଉଛି ଯାହାକି ଆପଣଙ୍କର ଯେ a to the power 1 by n ଯଦି ଅଛି, a to the power 1 by n ଅଛି, ତାହେଲେ into b to the power 1 by n ଅଛି, ହେଲା, b to the power 1 by n ଅଛି। ଯଦି b to the power 1 by n ଅଛି, ତାହେଲେ a into b to whole to the power 1 by n ହବ। ଏତିକି ବୁଝିପାରିଲେ? ଏ କନସେପ୍ଟଟା ବୁଝିପାରିଲେ? ଯଦି ଆହୁରି କହିବି, ଏଟା ହେଲା କେତେ 3 ନମ୍ବର ରୁଲର, ଯଦି a to the power, ଯଦି ମୁଁ ନେଉଛି a to the power 1 by n by b to the power 1 by n ଯଦି ନେଉଛି, ତାହେଲେ କେମିତି ପ୍ରୋସେସର ହବା ନା a by, ଯଦି ଆମେ ଡିଭାଇଡର କରୁଛେ, ତାହେଲେ a by b, a by b whole to the power 1 by n। ପ୍ରତ୍ୟେକ କ୍ୱେଶ୍ଚନରେ ପ୍ରତ୍ୟେକ ଚେଞ୍ଜେସ୍ ଆସିବ, ବୁଝିହେଲା? A by b whole to the power n। ଆହୁରି ଗୋଟେ ଯଦି ପ୍ରୋସେସ୍ ନେବା, ଆହୁରି ଗୋଟେ ଯଦି ଆମେ ପ୍ରୋସେସ୍ ନେବା, କୋଉ ପ୍ରୋସେସ୍ ନେବା? ଦେଖନ୍ତୁ ଆପଣ, ଯଦି ମୁଁ କହିଲି root a to the power m to the power n, ତାହେଲେ କେତେ ହବ? ଏଇଟା କୁହନ୍ତୁ ଯେ root a to the power m, root a to the power m ହେଲା ପାୱାର ଦ ଏନ୍, ତାହେଲେ ମୁଁ କ'ଣ କରିପାରିବି ନା ଏଠି ବଢ଼ିଆ ରକମ ଚେଞ୍ଜେସ୍ ଅଛି, ଯାହାକି a ବା a to the power m by n, ଏଇ ପ୍ରୋସେସଟା ହବ a to the power m by n। ଏମିତି ପ୍ରୋବ୍ଲେମ ଆସେ। ମୁଁ ନମ୍ବରରେ ଆପଣଙ୍କୁ ରୁଲ୍ କହିଲି, ଏମିତି ପ୍ରୋବ୍ଲେମ ଆସିବ, ଆମେ ସେ ପ୍ରୋବ୍ଲେମକୁ କରିବା। କନସେପ୍ଟ କ୍ଲିୟର? କନସେପ୍ଟ କ୍ଲିୟର ନା ନାହିଁ? ବୁଝିପାରିଲେ ନା ନାହିଁ? ଏବେ ଯିବା, ଆଉ ଦୁଇ ତିନିଟା ରୁଲ୍ ଅଛି, ଯାହାକି ଆପଣଙ୍କୁ ଆଉ ଦୁଇ ତିନିଟା ରୁଲ୍ ବୁଝିଗଲା ପରେ ଯାହାକି ଆପଣଙ୍କୁ ପ୍ରୋବ୍ଲେମ ଆଉ ଆସିବ ନାହିଁ। ବୁଝିହେଲା? ଆହୁରି ଗୋଟେ ରୁଲ୍ ଅଛି କ'ଣ, ଯଦି ଆପଣ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କୁ ମୁଁ କହୁଛି, ଯାହାକି a to the power m ପୁଣି ଟୁ the power n, ଏମିତି ବି କ୍ୱେଶ୍ଚନ ଆସେ। A to a root m ପୁଣି ଆଉ ଗୋଟେ ଡବଲ ରୁଟ୍ ଦେଇଦେଇକି ଏନ୍ ଦେଇଥିବ, ତାହେଲେ କ'ଣ କରିବେ? କିଛି ବୁଝିବେନି। A to the power 1 by m into n, a to the power 1 by m into n, ଏଇ ପ୍ରୋସେସରେ ଆପଣ କମ୍ପ୍ଲିଟ୍ ହେଇଯିବ। ଆହୁରି ଗୋଟେ ଦେଇଥିବ କ'ଣ, ଯଦି root a to the power m by root a to the power 1 by m, 1 by m to the power n ଯଦି ଦେଇଥାଏ, ତାହେଲେ ଆପଣ କୋଉ ପ୍ରୋସେସରେ କରିବେ ନା ତାହାକୁ ବି ଆପଣ କରିପାରିବେ a to the power 1 by n ହେଲା, a to the power 1 by m, 1 by m whole power 1 by n। ବୁଝିହେଲା? Whole power 1 by n। ତ ଆମେ ଲେଖିପାରିବା ଯାହାକି ଏଟାକୁ a to the power 1 by m ଦେଇଛି, ତାହେଲେ ଆମେ ତାକୁ ଆହୁରି ଲେଖିପାରିବା a to the power, ଯାହାକି ଏତେ ଗୁଣନ ହେଇକି ଅଛି ନା, ତାହେଲେ ଗୋଟେ 1 କମନ୍ ନେଇ ନିଅନ୍ତୁ, a to the power 1 by m into ନା ପ୍ଲସ୍ ଇଣ୍ଟୁ ଆସିବ, ତ m into n। Concept clear? ଏବେ ବୁଝିପାରିଲେ? ଏବେ ଯିବା ଆମେ ପ୍ରୋବ୍ଲେମ କରିବା। ଏତିକି ଆପଣ ଭଲସେ ନୋଟ୍ ଡାଉନ୍ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କୁ ଏକ୍ଜାମରେ ପୁରା ଫୋକସ୍ କରିବାର ଅଛି, ପୁରା ଫୋକସ୍ରେ ରହିବାର ଅଛି, ଏକ୍ଜାମରେ ଆପଣଙ୍କୁ ବାହାର କରିବାର ଅଛି। ଆପଣ CGL ଲାଗନ୍ତୁ, OSSC CGL ଲାଗନ୍ତୁ, OPSC ପାଇଁ ଲାଗନ୍ତୁ, RI, ARI, ଅମିନ, SI, ICDS, JT, ଯେକୌଣସି ଏକ୍ଜାମ ପାଇଁ ଲାଗନ୍ତୁ, it is the best ninja technique, ଯାହାକି ଏଇଭଳିଆ ଭାବରେ ସର୍ଡ ଇଣ୍ଡିସେସ୍ କରାଯାଏ, ସ୍କୋୟାର ରୁଟ୍ କରାଯାଏ, ରୁଟ୍ କରାଯାଏ, କ୍ୟୁବ୍ ରୁଟ୍ କରାଯାଏ। ବୁଝିପାରିଲେ ପ୍ରୋସେସ୍? ଆଗକୁ ଯିବା, ଆଗକୁ ଯିବା। ଦେଖନ୍ତୁ, ଏବେ ଗୋଟେ କ୍ୱେଶ୍ଚେନ୍ କରିବା। କ୍ୱେଶ୍ଚେନ୍ ଗୋଟେ କୁହନ୍ତୁ, 8/125ର ପାୱାର ଦବା -4/3। 8/125ର ପାୱାର ଦବା -4/3। ତ ଏହାର ଆନ୍ସର କେମିତି କାଢ଼ିବା? ଇଏ ହେଲା ଗୋଟେ question, first number question, number 1 question, sorry, ଏଟାକୁ ଗୋଟେ ନମ୍ବର 1 କ୍ୱେଶ୍ଚେନ୍ ଆମେ ଧରିବା, ଯାହାକି କ୍ୱେଶ୍ଚେନ୍ ନମ୍ବର 1। ତ କ୍ୱେଶ୍ଚେନ୍ ନମ୍ବର 1 ହେଉଛି 8/125ର ପାୱାର ହେଉଛି -4/3। ତାହେଲେ କେମିତି କରାଯିବ? ତାହେଲେ ଆପଣ ଏଠି ବୁଝିବା ଦରକାର, ଆପଣଙ୍କୁ ଏଠି ବୁଝିବାର ବହୁତ ଇମ୍ପୋର୍ଟାଣ୍ଟ ଜରୁରୀ ଯେ ଆମକୁ ଏଇଟା ଦେଇଛି, ଆଗରୁ ଆମେ ମାଇନସଟାକୁ ପଜିଟିଭକୁ ଆଣେ, ତାହେଲେ ଆମେ ତାକୁ ଉଲ୍ଟି ଦବା, ତାହେଲେ ସେ ପଜିଟିଭକୁ ପଳେଇ ଆସିବ। ଏଟା ଯଦି ଉଲ୍ଟି ଯିବ, ତାହେଲେ ମୁଁ ତାକୁ ଲେଖିପାରିବି ନା 125/8, 125, ଓହୋ ସରି, ଦେଖାଉ ନା। ତ ଆମେ ଯଦି ୟାକୁ ଉଲ୍ଟି ଦବା ପଜିଟିଭରେ, ତ 125/8 ଲେଖିପାରିବା ନା? ତ 125/8 to the power 1/3, ବୁଝିଗଲା? To the power 1/3 bracket close। ଏଠି 4 ଲେଖିପାରିବେ ନା ପାରିବେନି? 4 ଲେଖିପାରିବେ ନା ପାରିବେନି? ଆରାମସେ କନସେପ୍ଟ ବୁଝିଲେ, ବାରମ୍ବାର ବୁଝନ୍ତୁ, ପୁରା ମିସ୍ କରନ୍ତୁନି, ଯାହାକି ବହୁତ ଭୁଲ ହେଇଯିବ। ତ ଏଠି ଆମେ ଦେଖିଲେ, ଏବେ ଦେଖନ୍ତୁ କ୍ୱେଶ୍ଚନଟା 125 ଅଛି, ତ କାହାର କ୍ୟୁବ୍ 125 ନା 5 ପଞ୍ଚା 25, ପଞ୍ଚା 125, ତ 5ର କ୍ୟୁବ୍ ନା 125, ଏଠି 2ର କ୍ୟୁବ୍ 8 ନା, ତ 2ର କ୍ୟୁବ୍ ନା, ତ ଇଏ ହୋଲ୍ ଟୁ the power ଆମର ତ 1/3 ଅଛି, 1/3 ଅଛି, ପୁଣି ବ୍ରାକେଟର କ'ଣ ଅଛି ନା ବ୍ରାକେଟର ତ 4 ଅଛି। ତାହେଲେ ମୁଁ ସେଇଟାକୁ ଯଦି ଆଣିବି 8କୁ, ତାହେଲେ 5/2ର 5/2ର 5/2 ଆସିବ। କନସେପ୍ଟ କ୍ଲିୟର ଯେ 5/2ର 3 ଇଣ୍ଟୁ 1/3 ଅଛି, 1/3 ଅଛି, ତାପରେ ବ୍ରାକେଟ କ୍ଲୋଜର ତ ଆମର 4 ଅଛି। ତ ଏଠି ଆମେ 3 3 କାଟିଦେଲେ, ତାହେଲେ ଆମର କ'ଣ ରହିଲା ନା 5/2ର ଯାହାକି 4। ଏତିକି ବୁଝିପାରିଲେ? 5/2ର 4। ତ 5ର 4 ମାନେ କେତେ ନା 5ର 4 ହେଉଛି 625। ତ 625 ବାଇ 2 ଦୁନେ 4 ଦୁନେ 8 ଦୁନେ 16, ତ 625 ବାଇ 16। ତାହେଲେ ଆନ୍ସର କେତେ ନା ଆନ୍ସର ହେଉଛି ଯାହାକି ଆନ୍ସର ହେଉଛି 625/16। ବୁଝିପାରିଲେ? This is the process, this is the funda, this is the technique. Concept clear? Concept clear ବୁଝୁଛନ୍ତି ନା? ଟିକେ ଟାଇମିଂ ଲାଗିବ, କିନ୍ତୁ କନସେପ୍ଟ ମୁଁ ଆପଣ କ୍ଲିୟର କରିଦେବି, ଯାହାକି ଜୀବନରେ ଆପଣ ଭୁଲିବେନି। ଆଉ ଗୋଟେ କ୍ୱେଶ୍ଚନ କରିବା, ବେଶୀ ଟାଇମ୍ ନେବାନି ମୁଁ ଆପଣଙ୍କର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କରିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆପଣ ଦେଖାଗଲା, ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ ଦଉଛି। ଆଉ ଗୋଟେ କ୍ୱେଶ୍ଚନ ଆମେ ସିରିଜର ଅନୁସାରେ ଦେବା। ସପୋଜ 2 ନମ୍ବର କ୍ୱେଶ୍ଚନ ଏବେ କରିବା। ତ ଏକ୍ସ ଟୁ the power ବା 3 ଟୁ the power 3ର ଦେଇଦେବା, ହେଲା, ଗୋଟେ ନମ୍ବର ବେଶୀ ଭଲସେ ଦେଇକି ଦେଇଦେବା। 3 to the power x plus 3 ହେଲା, 3 to the power x plus 3। ଆଉ କ'ଣ ନେଇପାରିବେ ନା ଇଣ୍ଟୁ 9 ଟୁ the power, ଲେଖନ୍ତୁ 9 ଟୁ the power, ଏଠି ଏକ୍ସ ଦେଇଛି, 2x minus 5 ଦେଇଦେବା, ଟିକେ ଆହୁରି ବେଶୀ ଦେଇଦେବା, ମାନେ ପୁରା ଯେନ୍ କମ୍ପ୍ଲିକେଟେଡ୍ ଦେବା, ଆପଣ କରିପାରୁଛନ୍ତି ନା କରିପାରୁନାହାନ୍ତି। ତାପରେ ଇକ୍ୱାଲ୍ ଟୁ ଦେଇଦେବା, equal to 3 to the power, 3 to the power ରଖିବା 3x plus 7, 3 to the power 3x plus 7। ତ ଆପଣ x equal to କେତେ କାଢ଼ନ୍ତୁ, ଆପଣ x equal to କେତେ କାଢ଼ନ୍ତୁ, ବୁଝିପାରିଲେ ଯେ x to the power x plus 3 9 to the power 2x plus 5 equal to 3 to the power 3x plus 7 equal to x କେତେ? ତାହେଲେ ଆମେ କେମିତି ପ୍ରୋସେସରେ କରିବା? ଏବେ ଦେଖନ୍ତୁ, ଆମର କାମ ହେଉଛି କମନ ନେଇ ଆସିବା। କମନ ମାନେ କ'ଣ? ଯଦି 3 to the power x plus 3 ଅଛି, ଏଠି 9 ଅଛି ନା, ତ ଏଠି 3ର ସ୍କୋୟାର କରିଦିଅନ୍ତୁ, ଦେଇକି 2x minus 5 equal to 3 to the power 3x plus 7। ଏଠି କାହିଁକି କମନ ନେଲି? ଦେନେ ସବୁଗୁଡ଼ା 3 3 ରେସିଓରେ କମନ ଆସିଯିବ, ସେଇଥିପାଇଁ 3ର ସ୍କୋୟାର ହେଲେ 9 ଆସୁଛି, ତ ଏଠି 2 ରହିଲା। ତାହେଲେ ଆମକୁ ନେବା ପାଇଁ ଆହୁରି ମଜା ହବ। X 3 to the power x plus 3 into 3 to the power 2x into 2 କେତେ ହବ? 4x minus 10 equal to 3 into 3x plus 7। ଏବେ ବୁଝିପାରିଲେ? ଇଏ ପ୍ରୋସେସଟା ବୁଝିପାରିଲେ? 7 ଏବେ କ୍ଲିୟର ହେଇଗଲା? ଏବେ କ୍ଲିୟର ହେଲା ନା ହେଲାନି?
ତ ଏବେ ଯଦି ଆମେ କହିବା 4x, ଇଏ x ଅଛି, ପୁରା ଡାଇରେକ୍ଟ କରିବା ନା କିଛି ଅଡ୍ ଅଛି ଆପଣ ପାଇଁ? ଡାଇରେକ୍ଟ କରିବା ନା କରିବାନି? କରିବା ଡାଇରେକ୍ଟ। କନସେପ୍ଟ କ୍ଲିୟର ପୁରା କରିବା। ଦେଖନ୍ତୁ, ଇଏ ତ x ଅଛି, ଇଏ x ଅଛି, ତାହେଲେ ଆମେ ଯଦି କମନ ନେବା 3ଟା, ଏଇ ମଲ୍ଟିପ୍ଲାଇର କଥା କହୁଛି, ଯଦି ଏଠି ଓହ ସମୀକରଣ ନା that equal to, ତାହେଲେ 3 ର x plus 3, ଏଠି x ଗୋଟେ ଅଛି, ଇଏ 4x ଅଛି, ତାହେଲେ 3 ଟୁ the power କେତେ ହବ ନା 5x। ଇଏ 7 ମାଇନସ୍ 10 ରୁ 7 ଗଲେ ମାଇନସ୍ 7 ଆସିଯିବ। ତ 5x minus କେତେ ନା 5x minus 7, ବୁଝିଗଲା? ତ 5x minus 7 equal to କ'ଣ ନା 3 to the power 3x plus 7। ତାହେଲେ ଏଇଠି ଦେଖନ୍ତୁ, ଆମେ କମନ ଆଣିବା 3 କୁ। କମନ ଯଦି ଆଣିବା 3 କୁ, 3 ତ ଆମର କମନ ଅଛି, ତାହେଲେ ଆଉ 3 ଦରକାର। ତାହେଲେ ଏଠି 3 କମନ ହେଲେ କ'ଣ ହବ? 3 5x ରୁ 3x ଗଲେ କେତେ ଆସିବ? 5x ରୁ 3x ଗଲେ କେତେ ନା 5x ରୁ ଏଟା ସମାନ ଅଛି ବୋଲିକି ମାଇନସ୍ ହେଇଯିବ, ଏଠି ମଲ୍ଟିପ୍ଲାଇ ଥିଲା ବୋଲି ପ୍ଲସ୍ ହେଲା। ଆପଣ ନହେଲେ କନଫ୍ୟୁଜ ହେଇଯିବେ ଯେ ଏଠି ସାର୍ 4x plus 1 5x କଲେ, ପୁଣି ଏଠିରୁ ମାଇନସ୍ କ'ଣ ପାଇଁ କଲେ? ନା ଏଟା ମଲ୍ଟିପ୍ଲାଇ ହେଇକି ମଲ୍ଟିପ୍ଲିକେସନ ହେଇକି ଅଛି, ଏଠି ଇକ୍ୱାଲ ହେଇକି ଅଛି। ତାହେଲେ ଆମେ ଡାଇରେକ୍ଟ କରିବା, 5x ରୁ 3x ଗଲେ କେତେ ନା 2x। ଆଉ କାହିଁକି 3 ରଖିବା? ତ 2x, ଇଏ ମାଇନସ୍ ଅଛି, ଇଏ ଅଛି, ଏପଟକୁ ଗଲେ କେତେ ହେଇଯିବ? ପ୍ଲସ୍। ତ 2x plus equal to କେତେ? 2x equal to 14। ତାହେଲେ ଆମେ ଏଠି ଲେଖିପାରିବା ନା ତ x equal to 14 by 2। ତ x equal to 14 by 2 equal to କେତେ ନା x equal to 7। ତ x equal to 7 ହେଉଛି ଆପଣଙ୍କର ରାଇଟ୍ ଆନ୍ସର। ତ x equal to 7 ହେଉଛି ଆନ୍ସର ହେଲା। ଆପଣ RI ପାଇଁ ଲାଗନ୍ତୁ କି ARI ପାଇଁ ଲାଗନ୍ତୁ କି ଅମିନ ପାଇଁ ଲାଗନ୍ତୁ, OSSC CGL ପାଇଁ ଲାଗନ୍ତୁ, ହେଲା, ଯେକୌଣସି ଓଡ଼ିଶା ଷ୍ଟେଟ୍ ଲେବୁଲ ଏକ୍ଜାମ ପାଇଁ ଆପଣ ଲାଗନ୍ତୁ, it is very prefer for you. Are you clear? Are you clear? Next question କରିବା, ବେଶୀ ଟାଇମ୍ ନେବାନି, କିନ୍ତୁ ଭଲ ଭଲ କ୍ୱେଶ୍ଚନ୍ ପୁରା ଆପଣଙ୍କୁ ନେଇକି ଆସିବା। ଏବେ ଦେଖିବା, ଏବେ ଦେଖନ୍ତୁ, ଧରାଯାଉ 14 ଟୁ the power, ଏଟା ଟିକେ କମ୍ପ୍ଲିକେଟେଡ୍ ଅଛି। ଆମେ କେତେ ନମ୍ବର କ୍ୱେଶ୍ଚନ୍ କରିଥିଲେ ନା କ୍ୱେଶ୍ଚନ୍ ନମ୍ବର 2 କରିଥିଲେ। ଏବେ କ୍ୱେଶ୍ଚନ୍ ନମ୍ବର 3 କରିବା। କ୍ୱେଶ୍ଚନ୍ ନମ୍ବର 3 କରିବା, 14 ଟୁ the power, ଟିକେ ଆହୁରି କମ୍ପ୍ଲିକେଟେଡ୍ କରିବା ଯେ 14 to the power x plus 4 ହେଲା, 14 to the power x plus 4 plus 7 to the power x plus 3 ହେଲା, ପ୍ଲସ୍ ଆହୁରି ବି ନେଇଯିବା, କିଛି ଅସୁବିଧା ନାହିଁ, ପ୍ଲସ୍ 2 ଟୁ the power ନା ଇଣ୍ଟୁ କରିଦେବା, ପ୍ଲସ୍ ଅଛି, ଗୋଟେ ଗୁଣି ଦେବା କି ଗୁଣି ବି ଦେବା, ଆପଣ ଯଦି କହୁଛନ୍ତି ଗୁଣି ଦେବା, ଗୋଟେ ମଲ୍ଟିପ୍ଲାଏ କରିଦେବା। ଏଠି 2 ଟୁ the power ବି ନେଇଯିବା, କିଛି ଅସୁବିଧା ନାହିଁ। 2 ଟୁ the power ଆଉ ଗୋଟେ କ'ଣ କରିବା ନା x plus 3 ପକେଇଦେବା, ଠିକ ଅଛି। ଦେଖିବା କରିପାରିବା ନା, ଗୋଟେ ପ୍ଲସ୍ ଅଛି, ଗୋଟେ ଇଣ୍ଟୁ ଅଛି। ଦେଖିବା, ସାର୍ ତ ସବୁବେଳେ ଇଜିଲି ପୁରା ସିରିଏଲ କରିଦେଉଥିଲେ, ଏବେ ଟୁସ୍ ଟୁସ୍ ଠାଏ ହେଇଯିବ ସାର୍ଙ୍କର ନା, ଆମେ ଚେଷ୍ଟା କରିବା, ନହେଲେ ଆପଣ ଅଛନ୍ତି। ଦେଖନ୍ତୁ, ତ ଏଇଟାକୁ ପ୍ରୋସେସରେ କରିବା। ଏହା divide by 13 into, divide by 13 into 13 ଦେଖାଯାଉଛି ତ? ଏବେ କ୍ଲିୟର ଦେଖାଯାଉଛି ତ? 13 ଇଣ୍ଟୁ କ'ଣ ନା x plus 1, 13 into 14 x plus 1 ହେଲା, plus 14 to the power, plus 14 to the power x plus 1 ହେଲା। ଏତିକି ପ୍ରୋବ୍ଲେମର ଏହାର କେତେ ବାହାରିବ? କ୍ୱେଶ୍ଚନ ବୁଝିପାରିଲେ ଯେ 14 to the 14 to the power x plus 4, 14 to the power x plus 4 plus 7 to the power x plus 3 into 2 to the power x plus 3। ଏତିକି ବୁଝିପାରିଲେ? 2 to the power x plus divide by 13 into 14 to the power x plus 1। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୁଁ ଆପଣଙ୍କୁ କହୁଛି, ହେଲା। ଏଟାକୁ ଆପଣ ପୁରା ନେଭର ମିସ୍ କରନ୍ତୁନି, ଯାହାକି ବହୁତ ଭାଇଟାଲ ହବାର ଅଛି, ସେଇଥିପାଇଁ ମୁଁ ଆପଣଙ୍କୁ କହିଲି। Into 14 to the power x plus 1, ଏହାକୁ କେମିତି କରିବେ? ହବ, ପ୍ରୋସେସ୍ ଆସିବ, କରିପାରିବା। ଆଗକୁ ଯିବା। ଦେଖନ୍ତୁ, ଯଦି ଆମେ ଯିବା ଏଇ ପ୍ରୋସେସର, ହେଲା, ଏଇ ପ୍ରୋସେସ ଯଦି ଆମେ ଯିବା ତାହେଲେ କେମିତି କରିବା? ହେଲା, ତ ଏଇ ପ୍ରୋସେସ ଯଦି ଆମେ କରୁଛେ, ହେଲା, ତାହେଲେ କେମିତି ଯିବା ନା 14 ଟୁ the power କ'ଣ କରିବା ନା ଏହାକୁ ଅଲଗା ଅଲଗା ଭାଙ୍ଗିଦେବା। ତ ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ହଉ ଗୋଟେ ଆମେ ଗୋଟେ 14 to the power x plus plus ରହିବ, କାହିଁକି ନା ଆମେ ଭାଙ୍ଗୁଛେ ନା, ଏଠି ମଲ୍ଟିପ୍ଲାଏ ରହିବ, ସେଇଟା ଆପଣ ବୁଝିପାରେ। Into 14 to the power 4, 14 to the power x into 14 to the power 4 plus କ'ଣ କଲେ, ପ୍ଲସ୍ କ'ଣ କରିବା? ପ୍ଲସ୍ କାହାକୁ ନେବା ଆପଣ ନିଜେ କୁହନ୍ତୁ, ପ୍ଲସ୍ କାହାକୁ ନେବା? ପ୍ଲସ୍ 14 ଟୁ the power, ଏଟା 7 ଦୁନେ 14 ନା, ଗୁଣିଯିବ ନା, ତ ପ୍ଲସ୍ କାହିଁକିନା ୟାକୁ ଭାଙ୍ଗିଲେ ବହୁତ ଭଲସେ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, 14 to the power x into 14 to the power 4, ତ 7 ଦୁନେ 14, 14 to the power ଏଠି x plus x plus 3 common ଅଛି ନା, ତ 14 to the power x plus 3। ଉପରଟା କ୍ଲିୟର ହେଇଗଲା, ଉପରଟା କ୍ଲିୟର ହେଇଗଲା, ଉପରଟା 14 to the power x plus 3 clear ହେଇଗଲା, ପୁରା କ୍ଲିୟର ହେଲା। ତଳଟାକୁ କରିବା। ତଳଟାକୁ କ'ଣ କରିବା ନା, ଯଦି କହୁଛି 13 14 14, ଠିକ ଅଛି, ତାହେଲେ ଆମେ 13 ଟୁ the power 13 ଗୋଟେ ଅଛି, ତ 13 ଟୁ the power ଆମେ କ'ଣ କରିପାରିବା ନା, ଆହୁରି ଗୋଟେ ପ୍ରୋସେସର ପକେଇଦେବା। ହଉ, ଏଠି ପ୍ଲସ୍ ଅଛି, ତାହେଲେ 13 ବି 13 ପ୍ଲସ୍ 1 କରିକି ଏପଟୁ 14 କରିବା ବା ଏପଟୁ, କାରଣ ଦୁଇଟା କମନ୍ ଅଛି ବୋଲି ଆଗରୁ ନେଇ ନେଉଛେ, ନହେଲେ କିଛି ଦରକାର ନାହିଁ। ତ 14 to the power x plus 1 ହେବ, କାରଣ ଦୁଇଟା ଦେଖନ୍ତୁ, 14 ଟୁ the power ଏଠି 14, ତ 14 to the power x plus 1। ବୁଝିପାରିଲେ ଏତିକି? 14 to the power x plus 1 ହେଲା। ଆଉ ଗୋଟେ ଆସିବ କ'ଣ ନା 14, ଆଉ ଗୋଟେ ଆସିବ 13, ଇଏ ଅଛି 13, ଇଏ ଏଠି 1 ରହିଯିବ, ତ 13 ପ୍ଲସ୍ 1। ଏତିକି ବୁଝିପାରିଲେ ନା? ଏତିକି ବୁଝିଲା? 14 to the power x into 14 to the power 4 into 14 to the power x plus 3 by 14 to the power x plus 1, 14 to the power x plus 1 into 13 plus 1। ଏବେ ଆସିବ ମଜା, ହେଲା। ଏବେ କେମିତି କରିବା ଦେଖନ୍ତୁ। ଦେଖନ୍ତୁ, ଗୋଟେ ଆସିବ 14 to the power x, ଆଉ ଗୋଟେ 14 to the power 4, ଆଉ ଗୋଟେ 14। ଦେଖନ୍ତୁ, ଏଠି ମଲ୍ଟିପ୍ଲାଏ ଅଛି, ଏଠି ଗୋଟେ ଭାଙ୍ଗି ଦେବା, ଏଇଠୁ ନେବା, ସେକେଣ୍ଡରୁ ନେବା, ଏଇଠୁ ଉପରୁ ନେଉଛେ, ଧରିବନି, ନହେଲେ ଆମେ ଏଇଟାରୁ ନେଇଥାନ୍ତେ। ତ ଏଇଟାକୁ ଆମେ କେମିତି କରିବା ନା, ଏଇଠୁ ନେଇକି ଏଇଠୁ ଷ୍ଟାର୍ଟ କରିଦେବା, ହେଲା। ତ ଏବେ ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, ଏଇ କ୍ୱେଶ୍ଚନଟାକୁ, x to 14 to the power x ଅଛି into 14 to the power 4 ଅଛି, କିନ୍ତୁ ଏଠି ପ୍ଲସ୍ ଦିଆହେଇଛି, ଯାହାକି 14 to the power x ଅଛି, x ଅଛି, ଗୋଟେ 3 ଅଛି, ତ ଗୋଟେ 14 to the power x into 14 to the power 3 କରିପାରିବି ନା ପାରିବିନି? କରିପାରିବି। ତ ମୁଁ 14 ଟୁ the power ଗୋଟେ କଲି କ'ଣ, 14 to the power x into 14 to the power 3 କଲି ନା? କିଛି ଅସୁବିଧା ହେଲା? ଆପଣ କୁହନ୍ତୁ, କିଛି ଅସୁବିଧା ହେଲା? କିଛି ଅସୁବିଧା ହେବ କି? ହବନି। ତାହେଲେ ଆହୁରି ଗୋଟେ ପ୍ରୋସେସର ହେଇଗଲା। ତାହେଲେ ଏବେ ଦେଖନ୍ତୁ କ'ଣ କରିବା। ତାହେଲେ 14 ଟୁ the power କ'ଣ ରହିଛି ଏଠି? 14 ଟୁ the power କ'ଣ ରହିଛି? ଏକ୍ସ ରହିଛି। ତ ଏକ୍ସ ଆଉ ଗୋଟେ 14 ଟୁ the power 1, ଏଇ ତଳଟା ଦେଖନ୍ତୁ ୟାର। ତ 14 to the power, ଏଠି ଦେଖନ୍ତୁ, 14 to the power x ଅଛି, ହେଲା। ଆଉ ଗୋଟେ ଇଣ୍ଟୁ ହେବ, କାହିଁକିନା ପ୍ଲସ୍ ଅଛି ମାନେ ଇଣ୍ଟୁ ନିହାତି ଆସିବ। ତ ଇଣ୍ଟୁ ଏଠି କ'ଣ ଅଛି? ଗୋଟେ 1 ଅଛି ନା? ତ 14 ଟୁ the power 1, ସେ 1 ମାନେ ସେଇ 14 ହେଲା। ତ 1 ମାନେ ସେଇ 14। ଆଉ ଗୋଟେ କ'ଣ କରିପାରିବା ନା, ଇଣ୍ଟୁ ଏଠି ଯେ 13 ପ୍ଲସ୍ 1 ଅଛି, ତାହେଲେ ୟାକୁ କ'ଣ କରିପାରିବା ନା, 13 ପ୍ଲସ୍ 1କୁ 14। ଏତିକି ବୁଝିପାରିଲେ? ଏତିକି କ୍ଲିଅର? ଏତିକି କ୍ଲିଅର? ଏଇଟା ଏକ୍ଜାମର ପ୍ରିଭିୟସ୍ ପଡ଼ିଥିଲା। ଆପଣଙ୍କୁ କଷ୍ଟ ଲାଗିବ, ଆପଣ କହିବେ ୟାକୁ କ୍ୱିଟ୍ କରିବି, କିନ୍ତୁ ଏକ୍ଜାମରେ ପଡ଼ିଥିବା କ୍ୱେଶ୍ଚନକୁ ଆପଣ କ୍ୱିଟ୍ କେମିତି କରିବେ ମାଇ ଡିଅର ଫ୍ରେଣ୍ଡସ୍? ତ ଭିଭିଡଲି ବୁଝିବାକୁ ପଡ଼ିବ ମାଇ ଡିଅର ଫ୍ରେଣ୍ଡସ୍, ଏମିତି ଚାଲିବନି ଆପଣଙ୍କର, ଯାହାକି ଆପଣ ଫସିଯିବେ ପରେ। ବୁଝିହେଲା? ଯିବା, ଟ୍ରାଏ କରିବା, ହେଉଛି ନା ହେଉନି ଦେଖିବା। ଦେଖନ୍ତୁ, ମୁଁ ଏଠି ଏକ୍ସ କମନ୍ ନେଲି, 14 to the power x common ନେଲି, into 14 to the power 4 into 14 to the power 3 divide by 14 to the power x common ନେଇଗଲି, ଇଣ୍ଟୁ କ'ଣ କରିବି? 14 ଟୁ the ର ସ୍କୋୟାର କରିଦେବି। ତ 14 ର ସ୍କୋୟାର କରିଦେଲି। ତ ମୁଁ ଏଇ ଏକ୍ସ ଏକ୍ସ କାଟିଦେଲି, ଏକ୍ସ ଏକ୍ସ କାଟିଦେଲି। ତାହେଲେ ଆଉ ଗୋଟେ 14 ଟୁ 4 ଆଉ 14 ଟୁ 3। ତ 14 ଟୁ 4 ଆଉ 14 ଟୁ 3 ହେଲେ କେମିତି ହବ କୁହନ୍ତୁ? କରିପାରିବା ଆରାମସେ। ତ ଏଠି 4 ଅଛି, 3 ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ସାଇଡକୁ ଯାଉଛି, ଯାହାକି 14 ଟୁ the power ଆମର ରହିଗଲା କ'ଣ ଯେ 14 ଟୁ the power ଆଉ ରହିଗଲା 14 to the power 4 into 14 to 3 by 14 ର ସ୍କୋୟାର। ତ କେମିତି କରିବା ନା, 14 the power 4 into 14 the power 3 by 14 ର ସ୍କୋୟାର। ଦେଖନ୍ତୁ, 14 ଟୁ the power ଏ ତ କାଟିଗଲା, ତ 14 the power 4 into 14 the 3 by 14 ର ସ୍କୋୟାର। ତାପରେ ଆମେ କ'ଣ କରିପାରିବା ନା, ୟାକୁ କମନ୍ ନେଇ ନେବା ଯେ ଯଦି 14 ର ସ୍କୋୟାର ନେଇ ନେବା, 14 ର ସ୍କୋୟାର ଯଦି ଗୋଟେ କମନ୍ କାଢ଼ିଦେବା, ତାହେଲେ ଏଠି 14 ର ସ୍କୋୟାର ଗଲେ ଆଉ 14 ର 2 ହେଇଯିବ ନା? 2 ଦୁନେ 4, ତାହେଲେ 14 ର 2 ହେଇଯିବ, ସ୍କୋୟାର ହେଇଯିବ, ଇଣ୍ଟୁ ଆଉ ଗୋଟେ 14, ଏଠି 2 ପଳେଇ ଆସିଛି ନା କମନ୍, ତାହେଲେ 2 1 3, ତାହେଲେ ଆଉ 14 ର କେତେ ରହିବ? 1 ରହିବ। ସେ 1ର ମୂଲ୍ୟ କିଛି ନାହିଁ। ଡିଭାଇଡ ବାଇ ଏଠି ତ 14 ର ସ୍କୋୟାର, 14 ର ସ୍କୋୟାର ଯାହା ଥିଲା, ତ ୟାକୁ 14, 14ର ସ୍କୋୟାର, 14 ସ୍କୋୟାର କଟିଗଲା। ତାହେଲେ କ'ଣ ହବ? 14 ସ୍କୋୟାର କେତେ? 196 ବୋଧେ, ରାଇଟ୍ ଆନ୍ସର ତ 196। ତ 14ର ସ୍କୋୟାର 196 ପ୍ଲସ୍ ଏ 14 ଅଛି, ତାହେଲେ କେତେ ଆସିବ? 6 4 10ର 0, ହାତରେ 1, 9 1 10, 1 11, 1 ହାତରେ 1, 210, ରାଇଟ୍ ଆନ୍ସର। ତ 210 ଆପଣଙ୍କର ଆନ୍ସର। ଆପଣଙ୍କୁ ବୋରିଂ ଲାଗୁଥିବ, କଷ୍ଟ ଲାଗୁଥିବ, କିନ୍ତୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଏମିତି ପଡ଼ିଛି, ବହୁତ ଇଜି, ଆପଣଙ୍କୁ କରିଲେ ପୁରା ଆପଣ ଜାଣିପାରିବେ। ତ ଏଇଭଳିଆ ପ୍ରୋସେସରେ ଆମକୁ କରିବାକୁ ପଡ଼ିବ। ବୁଝିହେଲା? ଏବେ ଆହୁରି ଗୋଟେ ଦେଖନ୍ତୁ ନା, ବୁଝିପାରିଲେ ନା ବୁଝିପାରିଲେନି? କନସେପ୍ଟ କ୍ଲିୟର ନା କ୍ଲିୟର ନୁହେଁ? ଏବେ ବୁଝିହେଲା? ତ ଆପଣଙ୍କୁ ଏବେ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଦଉଛି, ଯାହାକି ଏଟା ଆପଣମାନଙ୍କ ପାଇଁ। ଏଟା କାହା ପାଇଁ ନା ଆପଣମାନଙ୍କ ପାଇଁ ହେଲା। ତ ଆପଣଙ୍କୁ ଦେଲି କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍, ଯାହାକି ଆପଣମାନଙ୍କ ପାଇଁ ହୋମୱାର୍କ ଗୋଟେ, ଯେ ମୁଁ ଦେଲି କ'ଣ 2 ଇଣ୍ଟୁ ରୁଟ୍ କାହାର, 2 ଇଣ୍ଟୁ ରୁଟ୍ କାହାର ନା 32 ଟୁ the power 3 ହେଲା, 2 ଇଣ୍ଟୁ ରୁଟ୍ 32ର 3, ବୁଝିହେଲା ଏତିକି, ମାଇନସ୍ 3 ଇଣ୍ଟୁ ରୁଟ୍ 4ର 3, ମାଇନସ୍ 3 ଇଣ୍ଟୁ ରୁଟ୍ 4ର 3 ପ୍ଲସ୍ ରୁଟ୍ 500ର କ୍ୟୁବ୍, ରୁଟ୍ 500ର କ୍ୟୁବ୍। ଏତିକି ଆପଣ କାଢ଼ିବେ। ଏଇ ପ୍ରୋସେସଟା ମୁଁ ଆପଣଙ୍କୁ ଦେଲି, ଏଇ ପ୍ରୋସେସଟା ଆପଣ କାଢ଼ିବେ ସଲ୍ଭ କରିକି। It's for you, ଆପଣଙ୍କ ମାନଙ୍କ ପାଇଁ ଯାହାକି ଏଇଟା ରହିଲା। ତ ଯେଉଁମାନଙ୍କୁ ଭଲ ଲାଗିଛି, thank you, thank you for all. ଆପଣମାନେ ସବସ୍କ୍ରାଇବ୍ କରି ଆମକୁ ବହୁତ ହେଲ୍ପ କରିଛନ୍ତି। So thank you, thank you. ଆଉ ଟିକେ ଭଲ ପାଇବା ଦିଅନ୍ତୁ, ଲାଇକ୍ ପ୍ଲିଜ୍, ଲାଇକ୍ ବେଶୀ କରନ୍ତୁ, ଯାହାକି ମୁଁ ଆପଣଙ୍କ ପାଇଁ ଅନୁରୋଧ କରୁଛି, ଯାହାକି ଲାଇକ୍ ବେଶୀ କରନ୍ତୁ ଆଉ ଚ୍ୟାନେଲଟାକୁ ଗ୍ରୋ ହେବା ପାଇଁ ସେୟାର କରନ୍ତୁ। Thank you, thank you for all and ସମସ୍ତଙ୍କୁ thank you.